ହ୍ୟାଲୋ ଗାଇସ୍, ଆଜି ଆମେ ଜାଣିବା ଘରେ କେମିତି କାଲସିୟମର ସ୍ପ୍ରେକୁ ଆମେ ତିଆରି କରିବା। ଆପଣମାନେ ଜାଣିଥିବେ, କାଲସିୟମ ପାଇଁ ବହୁତ ସାରା ଫର୍ଟିଲାଇଜର ବି ଉପଲବ୍ଧ ମାର୍କେଟରେ। କିନ୍ତୁ ଆମେ କେମିକାଲ ଫର୍ଟିଲାଇଜର ୟୁଜ୍ ନ କରି ଆମେ କେମିତି ଘରେ କେମିତି ତିଆରି କରି, ଯେମିତି ଗଛରେ ହେଉ କିମ୍ବା ଆପଣ ଯାହା ବି କିଚେନ୍ ଗାର୍ଡ଼େନରେ ଲଗେଇଥିବେ କିମ୍ବା ଟେରେସ୍ ଗାର୍ଡ଼େନରେ ଯେଉଁ ଗଛ ବି ଲଗେଇଥିବେ, ସେଥିରେ କେମିତି ଆମେ ଦେଇପାରିବୁ। ଆପଣମାନେ ସମସ୍ତେ ଜାଣିଥିବେ, ଘରେ ବି ସମସ୍ତଙ୍କର କଦଳୀ ଆସୁଥିବ। ଆପଣ ଦେଖୁଥିବେ, କଦଳୀ ଖାଇସାରିଲା ପରେ ଯେଉଁ ଚୋପାଟି ଆପଣଙ୍କର ରହିଯାଏ, ବଳିଯାଏ, ତାକୁ ଆପଣ ଗୋଟେ ଜାଗାରେ କଲେକ୍ଟ କରି ରଖନ୍ତୁ। ଦେଖିପାରୁଛନ୍ତି, ମୁଁ ଅଲରେଡ଼ି ଏଥିରେ କଲେକ୍ଟ କରିକି ରଖିଛି ଚାରୋଟି କଦଳୀର ଚୋପା। ବର୍ତ୍ତମାନ ୟାକୁ ମୁଁ କ'ଣ କରିବି? ୟାକୁ ଛୋଟ ଛୋଟ ପିସ୍ କରି କାଟିଦେବି। ଛୋଟ ଛୋଟ ପିସ୍ କରି କାଟି ସାରିଲା ପରେ ମୁଁ କହିବି ଯେ ସେଟା କେମିତି ଭାବରେ ଆପଣ ତାକୁ ମାନେ କାଲସିୟମର ସ୍ପ୍ରେ ବନେଇ ପାରିବେ। ତାହେଲେ ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ୟାକୁ ଛୋଟ ଛୋଟ ପିସ୍ କରି ଅଲରେଡ଼ି କାଟି ଦେଇଛି। ଯେତକ ମୋ ପାଖରେ ଚାରୋଟି କଦଳୀର ଚୋପା ଥିଲା, ମୁଁ ତାକୁ କାଟି ନେଇଛି। ଦେଖିପାରୁଛନ୍ତି, ବହୁତ ସାରା ହେଇ ଦେଖାହେଉଛି। ବର୍ତ୍ତମାନ ମୁଁ ଗୋଟେ କାଚ ଜାର୍ ଆଣିଛି। ସେ କାଚ ଜାର୍ଟିକୁ ଆପଣ ଦେଖୁଛନ୍ତି, କାରଣ ଏଇସବୁ କାଲସିୟମ କିମ୍ବା କୌଣସି ଗୋଟେ ସ୍ପ୍ରେ ବନେଇବାକୁ ଗଲେ ଆପଣଙ୍କୁ କାଚ ଜାର୍ରେ କଲେ ଭଲ, କାରଣ କୌଣସି ଟାଇପ୍ର ହାଜାର୍ଡସ୍ ରିଆକ୍ସନ୍ ହେବନି କି କୌଣସି ଟାଇପ୍ର ବି କେମିକାଲ ରିଆକ୍ସନ୍ ହେବ ନାହିଁ। ତେଣୁ ମୁଁ କ'ଣ କରିବି ନା, ଜାର୍ରେ ଏଇ ଚୋପା ଗୁଡ଼ିକୁ ମୁଁ ଭର୍ତ୍ତି କରିଦେଉଛି। ଆପଣ ଏଇଟା ରେଗୁଲାର ବେସିସ୍ରେ କରିପାରିବେ ବା ସବୁ ୱିକଲି କରିକି ବି ତାକୁ ରଖିପାରିବେ। ଯେମିତି ଆପଣଙ୍କୁ ସୁଇଟେବୁଲ୍ ଲାଗିବ, ଆପଣ ସେଇ ଅନୁସାରେ ଆପଣ ଏଟାକୁ କରିପାରିବେ। ଦେଖିଲେ, ମୁଁ ଜାର୍ରେ ସମ୍ପୂର୍ଣ୍ଣ ଭାବରେ ମୋର କଦଳୀର ଚୋପାକୁ ଭର୍ତ୍ତି କରିଦେଲି। ଆପଣ ଆହୁରି ଚାହିଁଲେ ଛୋଟ ଖଣ୍ଡ କାଟି କାଟି ଦେଇପାରିବେ, କିନ୍ତୁ ମୁଁ ମିଡ଼ିୟମ୍ ସାଇଜ୍ ତାକୁ ରଖିଛି। ବର୍ତ୍ତମାନ ମୁଁ କିଛି ପାଣି ରଖିଛି ଗ୍ଲାସରେ, ଆପଣ ଦେଖିପାରୁଛନ୍ତି। ସେ ପାଣିକୁ ତା ଭିତରେ ଆପଣ ଢାଳିଦେବେ। ଆପଣ ଦେଖୁଛନ୍ତି, ମୋର ଅଧା ହେଇଛି ପାଣି, ଟୋଟାଲ ଅଧା ହେଇଥିଲା ଗୋଟେ ଗ୍ଲାସ୍। ମୁଁ ତେଣୁ ଏଥିରେ ଆଉ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କରୁଛି, ଯେମିତି ଆପଣ ଦେଖିବେ ଯେ କଦଳୀ ଚୋପାଟି ଭଲ ଭାବରେ ବୁଡ଼ିକିନା ରହିବ। ଦେଖିପାରୁଛନ୍ତି, ପୁରା ଭଲ ଭାବରେ ମୋର ବୁଡ଼ିକିନା ରହିଲା। ଆପଣ ପାରିବେ ଯଦି ଜାରଟିକୁ ପୁରା ଫୁଲ୍ କରିକି ବି ନେଇପାରିବେ, କିମ୍ବା ଅଲଗା କୌଣସି ଜାଗା ବି ଆପଣଙ୍କର ଯଦି କାଚ ସ୍କୋୟାର ସାଇଜରେ ବି ବାଉଲ ଥିବ, ସେଥିରେ ବି ଆପଣ ୟୁଜ୍ କରିପାରିବେ। ତାପରେ ତାକୁ ଭଲ ଭାବରେ କେପିଂ କରିଦେବେ। କେପିଂ କଲା ପରେ ୟାକୁ 12 ଆୱାର, ମାନେ ଆପଣ ଓଭରନାଇଟ୍ ବି ଛାଡ଼ିପାରିବେ, ନହେଲେ 12 ଆୱାର, କମ୍ପ୍ଲିଟ୍ 12 ଆୱାର ୟାକୁ ଆପଣ ଛାଡ଼ିଦେବେ। ଛାଡ଼ିଦେଲେ କ'ଣ ହେବ ନା, ଇଏ ଫର୍ମେଣ୍ଟ ହେଇକି ସେଥିରୁ ଗୋଟେ ଟାଇପ୍ର ମାନେ ଲିକ୍ୱିଡ଼ ପଳେଇ ଆସିବ, ମାନେ ଯେଉଁଟାକି କ୍ୟାଲସିୟମ୍ କଣ୍ଟେଣ୍ଟ ସେଟା ପାଣିରେ ଅଟୋମେଟିକାଲି ବାହାରି ଆସିବ। ତାକୁ ଆପଣ କ'ଣ କରିବେ ନା, ତାପରେ ଟିକେ ସେକ୍ କରିଦେବେ। ସେକ୍ କରି ତାକୁ ଭଲ ଭାବରେ ଛାଣିଦେବେ। ଛାଣିଦେଲା ପରେ କ'ଣ କରିବେ ନା, ସେଇ ପାଣିକୁ ଆପଣ ଭଲ ଭାବରେ ସ୍ପ୍ରେ କରିବେ। ଆଉ ସ୍ପ୍ରେ ଯେଉଁ କରିବେ, ଆପଣ ଲିଫ୍ରେ କରିପାରିବେ, ତ ଷ୍ଟେମ୍ରେ ବି କରିପାରିବେ। ରୁଟ୍ରେ କରିବା କିଛି ଆବଶ୍ୟକ ନାହିଁ, କାହିଁକିନା ସଏଲ୍ ଥିବ, ସେଥିରେ ଅଲଗା ବି ଜିନିଷ ରହୁଥିବ। ତେଣୁ ଆପଣ ପ୍ଲାଣ୍ଟରେ, ସ୍ପେସିଫିକାଲି ମୁଁ କହୁଛି, ପ୍ଲାଣ୍ଟର ମାନେ ଲିଫ୍ ଯେଉଁଟା ଗ୍ରୀନ୍ ଲିଫ୍ ଥିବ, ସେଥିରେ ଆପଣ ତାକୁ ଦେଇପାରିବେ। ଆଉ ଆପଣ ଖାଲି କାଲସିୟମ କଦଳୀର ଚୋପାରୁ ହୁଏନି, ବହୁତ ସାରା ଜିନିଷରୁ ବି ଆମେ ପ୍ରିପେୟାର କରିପାରିବା। ତେଣୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଆଉ କେମିତି ଆପଣମାନେ କାଲସିୟମକୁ ଘରେ ୟୁଜ୍ କରୁଥିବା ଜିନିଷରୁ ଆପଣମାନେ କେମିତି ତିଆରି କରିପାରିବେ। ଆଉ ସେଥିପାଇଁ ଆପଣ ଅଧିକା ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଲ୍ଦି ନେଇ ଆସିବି। Thank you.